ବିଧାନସଭାର ମୌସୁମୀ ଅଧବେଶନ ଆଗରୁ ଆଜି ବସୁଛି ବିଜେଡିର ଶୃଙ୍ଖଳା କମିଟି ବୈଠକ। ଅପରାହ୍ନରେ ଶଙ୍ଖ ଭବନରେ ଏହି ବୈଠକ ହେବ। ବୈଠକରେ ୭ ଜଣ ସଦସ୍ୟ ଉପସ୍ଥିତ ରହିବେ। ଦେବୀ ପ୍ରସାଦ ମିଶ୍ର, ଚନ୍ଦ୍ରଶେଖର ସାହୁ, ସାରଦା ଜେନାଙ୍କ ପରି ପ୍ରମୁଖ ନେତା ଉପସ୍ଥିତ ରହିବେ। ଦଳରେ ଶୃଙ୍ଖଳା ବଜାୟ ରଖିବା ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅପରାହ୍ନରେ ଏହି ଶଙ୍ଖ ଭବନରେ ବୈଠକ ଅନୁଷ୍ଠିତ ହେବ ଏବଂ ବିଧାନସଭାର ମୌସୁମୀ ଅଧବେଶନ ଯେହେତୁ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ, ସେତେବେଳେ ଦଳର ରଣନୀତି କ'ଣ ରହିବ, କେଉଁ ପ୍ରସଙ୍ଗ ଉଠାଇବ ଦଳ, ସବୁକୁ ନେଇ ଆଜି ବୋଧେ ବିସ୍ତୃତ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଦଳରେ ଶୃଙ୍ଖଳା ବଜାୟ ରଖିବା ଉପରେ ଆଲୋଚନା ହେବ, ସମସ୍ତେ ଯେଉଁଭଳି ଗୋଟିଏ ମତ ରଖିବେ, ତେଣୁ ଏହାକୁ ନେଇ ହୁଏତ ଆଜି ବୈଠକରେ ନିଷ୍ପତ୍ତି ହୋଇପାରେ। ୭ ଜଣ କୋର୍ ଲିଡର ଦଳର ଏ ବୈଠକରେ ସାମିଲ ହେଉଛନ୍ତି। ବିଧାନସଭାର ମୌସୁମୀ ଅଧବେଶନ ଆଗରୁ ବିଜେଡିର ଶୃଙ୍ଖଳା କମିଟି ବୈଠକ ଅନୁଷ୍ଠିତ ହେବ। ଦଳ କେଉଁଭଳି ଭାବେ ଶୃଙ୍ଖଳା ବଜାୟ ରଖିବ, ଶୃଙ୍ଖଳାଗତ ଆଚରଣ ବଜାୟ ରଖିବ, ସେ ବିଷୟରେ ଆଲୋଚନା ହେବ। ବୈଠକରେ ୭ ଜଣ ସଦସ୍ୟ ଉପସ୍ଥିତ ରହିବେ। ଦେବୀ ପ୍ରସାଦ ମିଶ୍ର, ଚନ୍ଦ୍ରଶେଖର ସାହୁ, ସାରଦା ଜେନାଙ୍କ ଭଳି ପ୍ରମୁଖ ନେତା ଯେଉଁମାନେ ରହିଛନ୍ତି ଦଳର, ସେମାନେ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଆଜି ବିଜେଡିର ଇଏ ଶୃଙ୍ଖଳା କମିଟିର ବୈଠକ ବସୁଛି, କିନ୍ତୁ କ'ଣ ପାଇଁ ଇଏ ବୈଠକ, ବୈଠକରେ କ'ଣ ବିସ୍ତୃତ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହୁଛି କି ଚିନ୍ମୟ?
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଦେଖନ୍ତୁ ଅଲୌକିକ, ଯଦି ଦେଖିବେ ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟିର ବୈଠକ ଆଜି ଶଙ୍ଖ ଭବନରେ ଅପରାହ୍ନରେ ବସୁଛି ଏବଂ ଏଇ କମିଟିରେ ଯୋଉ ୭ ଜଣ ସଦସ୍ୟ ରହିଛନ୍ତି, ଯେମିତିକି ବରିଷ୍ଠ ନେତା ଯେ ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ସାରଦା ଜେନା, ଚନ୍ଦ୍ରଶେଖର ସାହୁ, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ ଏବଂ ଯଦି ଦେଖିବେ ଲୋପାମୁଦ୍ରା ବଂଶୀପାତ୍ର, ଏଇ ସବୁ ସଦସ୍ୟ ରହିଛନ୍ତି। ଏବଂ ବିଜେଡିରେ ଗୋଟେ ଶୃଙ୍ଖଳିତ ଦଳ ଏବଂ ବିଜେଡିରେ ଶୃଙ୍ଖଳାକୁ ସବୁବେଳେ ବିଜୁ ଜନତା ଦଳ ଗୁରୁତ୍ୱ ଦେଇଛି ଏବଂ ଯୋଉଥିପାଇଁ କି ନବୀନ ପଟ୍ଟନାୟକ ୭ ଜଣିଆ ଶୃଙ୍ଖଳା କମିଟି ଗଠନ କରିଥିଲେ। ଏବଂ ଦଳରେ ବର୍ତ୍ତମାନ ଯୋଉଭଳି ଭାବରେ ଦଳର ନୀତି, ଦଳର ଆଦର୍ଶ ରହିଛି ଏବଂ ଦଳରେ ଶୃଙ୍ଖଳାକୁ ଦଳ ସବୁବେଳେ ଗୁରୁତ୍ୱ ଦେଉଛି। କାରଣ ଆପଣ ଜାଣିଥିବେ କିଛି ଦିନ ତଳେ, 3-4 ଦିନ ତଳେ ଆପଣ ଜାଣିଥିବେ ଯିଏକି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକକୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଏଇଥିପାଇଁ କରାଯାଇଥିଲା ସେ ଦଳର ଶୃଙ୍ଖଳା ଭାଙ୍ଗିଥିଲେ। କାରଣ ବାରମ୍ବାର ଯେତେବେଳେ ଦେଖିବେ ଦଳ ଯେତେବେଳେ ଗୋଟେ କଥା କହୁଛି ଏବଂ ଦଳକୁ ବିଭିନ୍ନ ବୟାନବାଜି ରଖିକି ସେ ଯୋଉଭଳିଆ ଭାବରେ ଦଳକୁ ଅଡୁଆରେ ପକାଇଥିଲେ, ତେଣୁ ଦଳ ବାଧ୍ୟ ହୋଇଥିଲା ଶେଷରେ ତାଙ୍କୁ ନିଲମ୍ବନ କରିବା ପାଇଁ। ସେଇଭଳିଆ ଭାବରେ ଦଳ ସବୁଠାରୁ କହୁଛି ଯେ ଛାତ୍ର, ଯୁବ, ବରିଷ୍ଠ ସମସ୍ତେ ହୁଅନ୍ତୁ, ଗୋଟିଏ ଶୃଙ୍ଖଳାରେ ସମସ୍ତେ କେମିତି ରହିବେ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯୋଉ ନିର୍ଦ୍ଦେଶ ଦେଉଛନ୍ତି ତାକୁ କେମିତି କାର୍ଯ୍ୟକାରିତା କରାଯିବ, ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ କରାଯିବ, ତାକୁ ଫୋକସ କରାଯାଉଛି। ଯୋଉଥିପାଇଁ କି ଆଜି ଯୋଉ ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟିର ବୈଠକ ବସିବ ଅପରାହ୍ନର ଶଙ୍ଖ ଭବନରେ, ସେଇ ବୈଠକରେ ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ, ଦଳର ଏଜେଣ୍ଡା ପ୍ରସ୍ତୁତ କରାଯିବ ଏବଂ ତା ସହିତ ଦଳ ଯୋଉ ନିଷ୍ପତ୍ତି ନେଉଛି ତାକୁ କେମିତି ଗ୍ରାଉଣ୍ଡରେ ପହଞ୍ଚାଯିବ ଏବଂ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯେମିତି କୌଣସି ନିଷ୍ପତ୍ତି କିଏ ନ ନିଅନ୍ତି ବା କୌଣସି ବିବାଦୀୟ ମନ୍ତବ୍ୟ ନ ଦିଅନ୍ତି ତାକୁ ମଧ୍ୟ ଫୋକସ କରାଯିବ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଆଜି ଯୋଉ ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି ବୈଠକ ବସୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ କମିଟିର ଯୋଉ ୭ ଜଣ ସଦସ୍ୟ ଅଛନ୍ତି, ଯଦି ଦେଖିବେ ଦେବୀ ମିଶ୍ର ସେଥିରେ ରହିଛନ୍ତି, ସାରଦା ଜେନା ଅଛନ୍ତି, ଚନ୍ଦ୍ରଶେଖର ସାହୁ ପୁଣି ବରିଷ୍ଠ ନେତା ଅଛନ୍ତି ଏବଂ 3 ଜଣ ମହିଳା ସଦସ୍ୟ ଅଛନ୍ତି, ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବଂଶୀପାତ୍ର। ସମସ୍ତେ ଆଲୋଚନା କରିବେ ଏବଂ ଆଲୋଚନା ପରେ ସ୍ପଷ୍ଟ ହେବ ଯେ ଆଜି ଶୃଙ୍ଖଳା କମିଟି ବୈଠକରେ କଣ ନିଷ୍ପତ୍ତି ନିଆଯାଇଛି।
ଓକେ, ତେବେ ଶୃଙ୍ଖଳା କମିଟି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ତା ଆଲୋଚନା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବେ ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର କହୁଥିଲେ ଯେ ୭ ଜଣ ହାର୍ଡକୋର ନେତା ଆମେ କହିପାରିବା ଶୃଙ୍ଖଳାଗତ କମିଟିରେ ଯେଉଁମାନେ ରହିଛନ୍ତି ସେମାନେ ଆଜି ବୈଠକ ଡକାଇଛନ୍ତି ଏବଂ ବୈଠକରେ ହୁଏତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ଦଳର ଶୃଙ୍ଖଳାଗତ ଆଚରଣକୁ ନେଇ। ବହୁତ ଧନ୍ୟବାଦ ଚିନ୍ମୟ, ଅଧିକ ଆଲୋଚନା କରିଥିବାରୁ ଆମ ସହିତ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।